ବଲିଉଡ୍‌ର ସିଙ୍ଘମ୍‌ଙ୍କ ଘରେ ପହଞ୍ଚିଲା ଓଡିଆ ଖାଦ୍ୟ। ଯାତ୍ରୀ କିମ୍ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀକୁ ବିମାନରେ ନିଆଯାଉଥିବା ଆପଣ ଶୁଣିଥିବେ। ଏପରିକି ଭଳିକି ଭଳି ଖାଣ୍ଟି ଓଡିଆ ଖାଦ୍ୟ ପାଇଁ ଆସିଲା ମାୟାନଗରୀ ମୁମ୍ବାଇରୁ। ଭୁବନେଶ୍ୱରରୁ ମୁମ୍ବାଇ ଫ୍ଲାଇଟ୍ରେ ବଲିଉଡ୍‌କୁ ଯାଇଛି ଓଡିଆ ଖାଦ୍ୟ। ବଲିଉଡ୍‌ର ଅଭିନେତା ତଥା ଆକ୍ସନ ଷ୍ଟାର ଅଜୟ ଦେବଗନ ଏବଂ ଅଭିନେତ୍ରୀ କାଜଲଙ୍କ ପାଇଁ ଭୁବନେଶ୍ୱରର ରୋଜିସ୍ କିଚେନ୍‌ରୁ ଖାଇବା ପଠାଯାଇଛି। ତାହା ପୁଣି ଖାଣ୍ଟି ଓଡିଆ ଘରର ପାରମ୍ପରିକ ଖାଦ୍ୟ। ରୋଜିସ୍ କିଚେନ୍‌ର ମାଲିକ ସରୋଜ ଚୌଧୁରୀଙ୍କ କହିବା ଅନୁଯାୟୀ, ବଲିଉଡ୍ ସେଲିବ୍ରିଟିଙ୍କୁ କଙ୍କଡ଼ା ଓ ଚିଙ୍ଗୁଡ଼ି ଯୋଗାଉଥିବା ଡି ବିନୀତଙ୍କ ଜରିଆରେ ତାଙ୍କର ସ୍ୱତନ୍ତ୍ର କ୍ଷୀର ପୋଡ଼ପିଠା ଥରେ ଚାଖିଥିଲେ ଅଜୟ ଓ ତାଙ୍କର ପତ୍ନୀ କାଜଲ। ରୋଜିଙ୍କ କ୍ଷୀର ପୋଡ଼ପିଠାର ଅନେକ ଜଣ ଫ୍ୟାନ୍ ରହିଛନ୍ତି, କିନ୍ତୁ ସେ ଏହି ମିଠା ଖାଇବା ପରଠାରୁ ସେ ପୁରା ଫିଦା ହୋଇଯାଇଥିଲେ। ଏହାପରେ ତାଙ୍କ ରୋଷେଇ ଶୁଣିବା ପରେ କଙ୍କଡ଼ା ଓ ଚିଙ୍ଗୁଡ଼ି, ବାମ୍ବୋ ଚିକେନ୍, ଚୁନା ମାଛ, ପତ୍ରପୋଡ଼ା ମଲାଇକରି, ମାଛ ବେସର, ଦହି ମାଛ ଆଦିକୁ ଓଡ଼ିଆ ଷ୍ଟାଇଲରେ ରୋଷେଇ କରି ପଠାଇବାକୁ ଅର୍ଡର ଦେଇଥିଲେ। କେବଳ ଆମିଷ ଖାଦ୍ୟ ନୁହେଁ, ବରଂ ତା ସହିତ ରସଗୋଲା, ଛେନାପୋଡ଼ ଭଳି ଓଡ଼ିଶାର ପାରମ୍ପରିକ ମିଠା ବି ପଠାଯାଇଛି ଏହି ସେଲିବ୍ରିଟିଙ୍କ ପାଖକୁ। ଗତକାଲି ରାତିରେ ଅର୍ଡର ଆସିବା ପରେ ପ୍ୟାକିଂ ହୋଇ ସନ୍ଧ୍ୟା 7ଟା ପାଖାପାଖିରେ ଭୁବନେଶ୍ୱର ବିମାନବନ୍ଦରରୁ ମୁମ୍ବାଇକୁ ପଠାଯାଇଥିଲା। ଜଣାଶୁଣା ସି ଫୁଡ୍ ବ୍ୟବସାୟୀ ଡକ୍ଟର ବିନୀତ ଜରିଆରେ ରୋଜିସ୍ କିଚେନ୍‌କୁ ଏ ଅର୍ଡର ମିଳିଥିଲା। ଜଣେ ବଲିଉଡ୍ ସେଲିବ୍ରିଟିଙ୍କ ନିକଟରୁ ନିଜ ହାତରନ୍ଧା ପଠାଇ ବେଶ୍ ଖୁସି ଥିବା ନେଇ ସରୋଜା କହିଛନ୍ତି। ଗଜପତି ମହାରାଜାଙ୍କ ସହ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପାଖକୁ ଖାଦ୍ୟ ପଠାଉଥିବା ସେ କହିଛନ୍ତି। ଓଡ଼ିଶାର ଖାଦ୍ୟ ସେମାନେ ପସନ୍ଦ କରୁଥିବାରୁ ନିଜକୁ ଗର୍ବ ଅନୁଭବ କରିଛନ୍ତି କିଚେନ୍‌ର ମୁଖ୍ୟ ସରୋଜା ଚୌଧୁରୀ। ଖୁବ୍ ଶୀଘ୍ର ଜୁହୁ ବିଚ୍ରେ ନିଜ ଟିମ୍କୁ ନେଇ ଓଡ଼ିଆ ଖାଦ୍ୟ ରାନ୍ଧି ବଲିଉଡ୍ ଷ୍ଟାରଙ୍କୁ ଖୁଆଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.